ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, ମାନେ ମାଣବସା ଗୁରୁବାରର ଚତୁର୍ଥ ପାଳି, ମାନେ ଶେଷ ପାଳି ଗୁରୁବାର। ଆଉ ଆମର ସବୁ ପୂଜାପୂଜି ସରିଯାଇଛି। ଦେଖନ୍ତୁ, ବାହାରେ ସବୁ ଝୋଟି ଆଉ ଢାଳ ସବୁ ରଖିଦେଇଯାଇଛି। ତ ସବୁ ଦାଣ୍ଡରେ ପୂଜା ସରିଲା, ଏବେ ଯିବା ଠାକୁର ପୂଜା ତ ବି ସରିଯାଇଛି। ଆଉ ଚାଲ ଦେଖିବା କେମିତି କ'ଣ ଠାକୁର ପୂଜା ହେଇଛି। ଆଉ ବୋଉ ମା ଲକ୍ଷ୍ମୀଙ୍କୁ ବସେଇଛନ୍ତି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ମୁଁ ପୂଜା। ତ ବହୁତ ଦିନ ହେଲାଣି ମାନେ ବ୍ଲଗ୍ ଭିଡ଼ିଓ ପଡ଼ିନଥିଲା, ଯାହାହେଲେ 2-3 ଦିନ ଏମିତି ହେଇଯିବ। ଆଉ ଚାଲନ୍ତୁ ଆଜିର ସୁନ୍ଦର ଗୋଟେ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲ ବ୍ଲଗ୍ଟି ଆଉ କିଛି ମୁଁ କହୁନି, ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ତାପରେ ଦେଖିବା ଯାହା ହେଉଛି। ଆଉ ବର୍ତ୍ତମାନ ବାଜିଯାଇଛି 4:30। ତ ସକାଳ ଭୋର 4:30 ଆମ ସବୁ ମାନେ ଗାଧୁଆ ପାଧୁଆ ଯେମିତି ନିତ୍ୟକର୍ମ ସବୁ ସରିଯାଇଛି। ଆଉ ଆମେ ଠାକୁର ଘରକୁ 2 ଜଣ ମାନେ ବୋଉଙ୍କର ମୋର ପଳେଇ ଆସିଛୁ। ଆଉ ଦିଦି ତ ଏଇଥର ଆସିନାହାନ୍ତି, ସିଦ୍ଧିର ଏକ୍ଜାମ୍ ଯେହେତୁ ଚାଲିଛି। ତ ସେଥିଲାଗି ମୁଁ ଏବେ ମାନେ ଆମର ନିତ୍ୟ ଯେଉଁ ଠାକୁର ସବୁ ପୂଜା ହୁଏ, ଠାକୁର ଘର ଯେମିତି ଅଛନ୍ତି, ତ ସେଇ ସବୁ ଠାକୁର ପୂଜା ମୁଁ କରିଦେଉଛି। ଆଉ ବୋଉ ସେପଟେ ଆମର ମା ଲକ୍ଷ୍ମୀଙ୍କୁ ବସଉଛନ୍ତି ଆଉ ଲକ୍ଷ୍ମୀଙ୍କ ପୂଜା ଯାହା ସବୁ କରୁଛନ୍ତି। ଯେହେତୁ କି ଆମର ଜଲ୍ଦି ଜଲ୍ଦି କାମ ସରିଯିବ ପୂଜାପୂଜି, ନହେଲେ ତାଙ୍କେ ଏପଟେ ପୂଜା କରିକି ସେପଟେ ପୂଜା କଲାବେଳକୁ ଆହୁରି ଟାଇମ୍ ଲାଗିଯିବ। ତ ସେଇଥିଲାଗି ମୁଁ ଏଗୁଡ଼ାକ ସବୁ କରିଦେଉଛି, ଏଇ ଠାକୁର ପୂଜା ସବୁ। ଆଉ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଯେହେତୁ ମା ଲକ୍ଷ୍ମୀଙ୍କ ବାର ଆଉ ଲକ୍ଷ୍ମୀଙ୍କ ମାନେ ଦିନ ମାଣବସା ଗୁରୁବାର ପୁଣି, ତ ମା ଲକ୍ଷ୍ମୀଙ୍କୁ ଟିକେ ମୁଁ ଏପଟେ ବି ମାନେ ଡେଲି ଆମର ଯେଉଁ ପୂଜା ହୁଏ ଲକ୍ଷ୍ମୀଙ୍କ ଫଟୋରେ, ତାଙ୍କୁ ବି ମୁଁ ଟିକେ ଭଲସେ ସଜେଇ ଦେଇଛି। ଧୂପ ଦୀପ, ତାପରେ ଅଁଳା ଡାଳ ଆଉ ମକମଲ୍ଲି ଫୁଲ ଆଉ କଇଁ ଫୁଲ ବି ଆଣିଛନ୍ତି ଏଇଥର। ତ କଇଁ ଫୁଲ ଆଉ ଦୁବ ଆଉ ଗୋଟେ ବେଲପତ୍ର ବି, ତ ଏମିତି ଦେଇକି ମୁଁ ସଜେଇ ଦେଇଛି ମାଆଙ୍କୁ। ଆଉ ତାପରେ ଦେଖିବା କ'ଣ କ'ଣ ମାନେ ଘରେ ଆମର ଯେମିତି ଠାକୁର ପୂଜା ହୁଏ, ମୁଁ ବର୍ତ୍ତମାନ ସେମିତି ହିଁ ଠାକୁର ପୂଜା କରୁଛି। ଆଉ ଇଏ ହେଉଛନ୍ତି ୟାଙ୍କର ମାନେ ଗୁରୁ, ଏମିତି ପୂଜା କରନ୍ତି ଗୁରୁଙ୍କୁ। ଆଉ ହାତୀ ଦୁଇଟା ଅଛି, ଆଉ ଏପଟେ ଆମର ଲକ୍ଷ୍ମୀ ନାରାୟଣ ବି ଅଛନ୍ତି। ଆଉ ଦେଖନ୍ତୁ ସବୁ ମୋର ଏବେ ଚନ୍ଦନ ସିନ୍ଦୁର ଆଉ ଫୁଲ ପାଣି ସବୁ ଦିଆଦେଇ ସରିଲା ଠାକୁରଙ୍କୁ। ଆଉ ଉପରେ ଘର ଇଷ୍ଟ ଅଛନ୍ତି, ତାଙ୍କୁ ବି ଦିଆଗଲା। ଆଉ ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ ବି ସଜେଇ ଦେଇଛି ମୁଁ ପୁରା। ଆଉ ଏବେ ସବୁ ସରିଲା, ଏବେ ଦୀପ କରିବି। ଦୀପ ଆମର ଡେଲି ଘରେ ଦିଆ ହୁଏ 3ଟା ଦୀପ। ଆଉ ଏବେ ମାନେ ପଞ୍ଚମୁଖୀ ଦୀପ ଗୋଟେ ଅଛି, ସେଇଟା ମା ଲକ୍ଷ୍ମୀଙ୍କର ହିଁ, ମାନେ ଗୁରୁବାର ମାଣବସା ଗୁରୁବାରରେ ହିଁ ଏଇଟା ୟୁଜ୍ ହୁଏ ଆମର। ତ ଏମିତି ସେଇଟା ଗୋଟେ ଦୀପ, ଆଉ ଗୋଟେ ମା ଲକ୍ଷ୍ମୀଙ୍କ ପାଖରେ ସେଇଟା ପୁରା ମାନେ ଦିନଟି ଯାକ ଆଜି ଯେଉଁଟା ଲାଗିବ ସେଇଟା ଗୋଟେ ଦୀପ। ଯଦି ସେଇଥିରେ ଯଦି ଦୀପରୁ ଘିଅ ସରିଗଲା ତାହେଲେ ଆମେ ମାନେ ପୁଣି ଥରେ ଜଗିକି ସେଇଟା ଘିଅ ଭର୍ତ୍ତି କରୁ ସେଇଥିରେ ପୁଣି। ତ ଏମିତି ହେଇକି 5ଟା ଦୀପ। ଆଉ ମୁଁ ପୁଣି ଆଉ ଥରେ ପରେ ଦୀପ ସଜାଡ଼ିବି। ଏବେ ଯେହେତୁ 5ଟା ମୋତେ ବି ଦରକାର, ତ ମୁଁ କରିଦେବି। ଆଉ ତାପରେ ମୋତେ ମାନେ ବାହାରେ ଯେଉଁ ଆମର ଢାଳ ଆଉ ଗୋବର, ଅଁଳା ଡାଳ ସବୁ ରଖାହେଉଛି, ତ ସେଇଥିରେ ବି ଗୋଟେ ଦୀପ ଦରକାର ମୋତେ, ଦୁଇ ପଟରେ 2ଟା ଦରକାର, ଆଉ ଚଉରା ମୂଳେ ଗୋଟେ ଦରକାର। ତ ସେଇ 3ଟା ମୁଁ ପରେ କରିବି ଭାବୁଛି, କାହିଁକିନା ଏଇଟା ଏବେ ମୋତେ ଏବେ ଦରକାର ଅଛି, ତ ସେଥିଲାଗି ମୁଁ ଏଇଟା ବି କରିଦେଉଛି। ତ ଚାଲ ଠାକୁର ପୂଜା ଫାଷ୍ଟ ମୁଁ ସାରି ଦେଉଛି, ତାପରେ ଦେଖିବା ଯେ ଆଉ କ'ଣ କରିବା। ଆଉ ଏଇଠି ସବୁ ଫ୍ରୁଟ୍ସ ନେଇକି ପଳେଇ ଆସିଲିଣି, ଦୀପ ହେଇଗଲା। ଆଉ ଫ୍ରୁଟ୍ସ ଏବେ ଟିକେ ଟିକେ ସବୁ କାଟି ଦେଉଛି। ଛୁରୀ ମାନେ ଛୁରୀଟା ଏଇଟା ଆମର ଠାକୁର ଘରେ ହିଁ ରୁହେ ଏଇ ଛୁରୀଟା। ଏଇ ଛୁରୀରେ ଅଲଗା କିଛି ମାନେ ଘର କରଣ କୌଣସି ବି କାମ ହୁଏନି, ଯେହେତୁ ଅଇଁଠା ହୋଇଯିବ, ଏମିତି ଶଙ୍କୁଡ଼ି ହେଇଯିବ, ଏମିତି ରୁହେ। ତ ସେଇଥିଲାଗି ଏଇ ଛୁରୀଟା ଯେଉଁଟା ଅଲଗା ଅଛି ସେଇଥିରେ ହିଁ ମୁଁ କାଟି ଦେଉଛି ଫ୍ରୁଟ୍ସ ସବୁ। ଆଉ ମା ଲକ୍ଷ୍ମୀଙ୍କ ପାଇଁ ତାଙ୍କ ପାଇଁ ବି ମୁଁ ମାନେ ଭୋଗ ସଜାଡ଼ି ଦେଉଛି। ମା ଲକ୍ଷ୍ମୀ ପାଇଁ ଗୋଟେ, ଆଉ ଆମ ଘର ଡେଲି ଯେମିତି ହୁଏ ଆମର ମାନେ ପୂଜା ଯେମିତି ହୁଏ ସେଇ 3ଟା ଥାଳି, 4ଟା ଥାଳି, ଆଉ ତାଙ୍କ ପାଇଁ 2ଟା ଥାଳି, ତ 6ଟା ଟୋଟାଲ୍ ଥାଳି ହେଲା। ତ ଦେଖନ୍ତୁ 3ଟା, ଏଇ 3ଟା 6ଟା, ଆଉ ବଡ଼ ବଡ଼ ଥାଳି 2ଟା ଯିବ ମା ଲକ୍ଷ୍ମୀଙ୍କୁ ମୁଁ ବୋଉଙ୍କୁ ଦେଇଦେଲି। ଆଉ ଦୀପ ଭୋଗ ସବୁ ଦେଇଦେଲି ତାଙ୍କୁ ଯୋଗାଡ଼ ଦେଇକି। ଆଉ ମୁଁ ଏପଟେ ଭୋଗ ଜଲ୍ଦି ଜଲ୍ଦି କରିକି ଦୀପ ଦେଇଦେଲେ ମୋର ସରିଲା କାମ। ତ ଦୀପ ଏବେ ମୁଁ ଦେଇଦେଉଛି।
ଆଉ ମୁଁ ତ କାଲି କିଛି ବି ଝୋଟି ପକେଇ ନଥିଲି, କାହିଁକିନା ମୁଁ ଯାଇଥିଲି ଗୋଟେ ଆଡ଼େ, ମାନେ ମୋର ଏମିତି ପୁରା ରିଲେଟିଭ୍, ମାନେ ନିୟର ରିଲେଟିଭ୍ ଜଣଙ୍କ ତାଙ୍କର ଏଙ୍ଗେଜମେଣ୍ଟ ଥିଲା। ମୁଁ ତାଙ୍କର ମାନେ କିଛି ଭିଡ଼ିଓ କ୍ଲିପ୍ସ କରିଛି, ଯଦି ହେଉଛି ତାହେଲେ ମୁଁ ପକେଇବି, ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଦେଖିବା, ସେଇଥିଲାଗି ମୁଁ କିଛି ବି ଝୋଟି ପକେଇ ନଥିଲି କାଲି। ଆଉ ମୁଁ ଆସିଲା ବେଳକୁ ସନ୍ଧ୍ୟା ମାନେ 7ଟା ଅଧେ ଏମିତି ହେଇଗଲାଣି ରାତି। ତ ସେଇଥିଲାଗି ବୋଉ ସବୁ ଝୋଟି ପକେଇ ଦେଇଛନ୍ତି ଘରେ ବାହାରେ, ଆଉ ବାକି ଅଳ୍ପ ଟିକେ ରଖିଥିଲେ ମୋ ପାଇଁ, ତ ମୁଁ ଆସିକି ସେତିକି ପକେଇଲି ଝୋଟି। ଆଉ ଚାଲ ଦେଖିବା, ଏପଟୁ ପୂଜାପୂଜି ସରି ସାରିଲା ପରେ ମୁଁ ପୁଣି ଯିବି ବାହାରକୁ, ମାନେ ସେ ଯେଉଁ ଦୀପ ଧୂପ ଢାଳ ଆଉ ମାନେ ପାଣି ପୂର୍ଣ୍ଣ ଢାଳ ଆଉ ଯାହା ରଖାହେଉଛି ମାନେ ବାହାରେ, ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ, ସେୟାର କରିବି। ଆଉ ଦେଖିବା କେମିତି କ'ଣ ଝୋଟି ସବୁ ପଡ଼ୁଛି, କାହିଁକିନା ମୁଁ କିଛି ପୂର୍ବ ପ୍ରସ୍ତୁତିର ଭିଡ଼ିଓ ବି ଦେଇନଥିଲି ଆପଣମାନଙ୍କୁ। ଆଉ ଏବେ ଦେଖିବା। ତ ଚାଲନ୍ତୁ, ମୋର ତ ଭୋଗରାଗ ସରିଲାଣି, ତ ତାପରେ ଏବେ ଯିବା ବାହାରକୁ, ଦେଖିବା କ'ଣ ହେଉଛି। ତାପରେ ଆହୁରି କେତେ କାମ ଅଛି। ତାପରେ ବୋଉ ଦେଖିବା କେମିତି ସବୁ ଠାକୁର ସଜେଇଛନ୍ତି, ମାଆଙ୍କୁ ସଜେଇଛନ୍ତି, ମା ଲକ୍ଷ୍ମୀଙ୍କୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲ, ମୁଁ ମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଯଦି ଭଲ ତ ଲାଗିବ ନିଶ୍ଚୟ, ଆଉ ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଭୋଗରାଗ ସବୁ ସରିଯାଇଛି। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆଉ ଏପଟେ ବୋଉଙ୍କର ବି ମାନେ ମାଆଙ୍କୁ ସଜାସଜି ସରିଯାଇଛି, ତାଙ୍କ ଆଳତି ବି ମାନେ ଦୀପ ଲଗେଇ ସାରିଲେଣି, ଯାହା ଭୋଗରାଗ କରିବେ। ଆଉ ଆମେ ଯିବା ବାହାରକୁ, ଦେଖିବା କ'ଣ ମୁଁ କରୁଛି ସବୁ। ଆଉ କେତେ ସୁନ୍ଦର ଏଇଠି ଝୋଟିଟା ମୁଁ ପକେଇଛି। କାଲି ଆସି ସାରିଲା ପରେ ବୋଉ ଏଇଠି ରଙ୍ଗ ମାଟି ମାନେ ଗେରୁ ମାଟି ଲିପି ଦେଇଥିଲେ, ମୁଁ ଯାହା ଝୋଟି ଦେଇ ଦେଇଥିଲି ରାତିରେ, ଆଉ ବହୁତ ସୁନ୍ଦର ଦେଖାଯାଉଛି ସକାଳୁ। ଆଉ ଚାଲ ଏଇଠି ମାନେ ଟିକେ କିଛି ପୂଜା ପୂଜି କରିଦେବା, ଚନ୍ଦନ ସିନ୍ଦୁର ଆଉ ଫୁଲ ଦୁ ଚାଉଳ ସବୁ ଏମିତି ଦେଇକି ତାପରେ ଯିବା ସେପଟେ। ଆଉଥରେ ପୁଣି କେତେ କାମ ଅଛି। ମୁଁ ଯଦି ଭିଡ଼ିଓ କିଛି ଯଦି ସୁଟିଂ କରିବି ତାହେଲେ ଭଲ ଲାଗିବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଏତେ ଜୋରରେ ଥଣ୍ଡା ବି ଲାଗୁଛି, ଆଉ ପ୍ରବଳ ଥଣ୍ଡା ଲାଗୁଛି। ମାନେ ମାଣବସା ଗୁରୁବାରର ଚତୁର୍ଥ ପାଳି, ମାନେ ଶେଷ ପାଳି ଗୁରୁବାର। ଆଉ ଆମର ସବୁ ପୂଜାପୂଜି ସରିଯାଇଛି। ଦେଖନ୍ତୁ ବାହାରେ ସବୁ ଝୋଟି ଆଉ ଢାଳ ସବୁ ରଖିଦେଇଯାଇ, ଝୋଟି ଆଜି ସବୁ କେମିତି ଦେଖାଯାଉଛି। ଆଉ ପ୍ରବଳ ମାନେ ଏତେ ଜୋରରେ ଥଣ୍ଡା ପଡ଼ୁଛି, ମାନେ ଏଇଟା ଆହୁରି ଖୋଲା ଜାଗା ହେଇଥିବାରୁ ଆହୁରି ପ୍ରବଳ ଥଣ୍ଡା ପଡ଼ୁଛି। ଦେଖନ୍ତୁ 8 ଝୋଟି ଥରେ ଏଇଟା ଗୋଟେ ରଙ୍ଗୋଲି ହେଇଛି ମୁରୁଜରେ, ଏଗୁଡ଼ାକ ସବୁ ବୋଉ ଦେଇଛନ୍ତି ଏଇଥର। ଦେଖନ୍ତୁ ଏଇଟା କେତେ ବଡ଼ ସବୁ ଗୋଟେ ହେଇଛି। ଆଉ ବାକି ଏଇଠି ଗୋଟେ, ଆଉ ଏଇଠି ଗୋଟେ, ଆଉ ଇଆଡ଼େ। ତାପରେ ଘରେ ବହୁତ ସାରା ହେଇଛି। ଚାଲ ଯିବା ଚଉରା ପୂଜା କରିବା। ଆଉ ଏଇଠି ଆମର ବସିଛି ବାହାର ଗୋଟେ। ଆଉ ଏଇସବୁ ଢାଳି ସବୁ ମୁଁ ଦେଇଛି, ଆଉ ଏଇସବୁ ଝୋଟି ବାକି ସବୁ ମୁଁ ଦେଇଛି। ତ ଏବେ ସବୁ ପୂଜାପୂଜି ସରିଲା, ଏବେ ମୁଁ ଚଉରା ପୂଜା କରିବାକୁ ଆସିଲି, ମା ବୃନ୍ଦାବତୀଙ୍କ ପୂଜା। ତାପରେ ଏଇଟା ସରିଲେ ସରିଲା, ତାପରେ ରୋଷେଇ କାମ ଷ୍ଟାର୍ଟ ହେବ। ଆଉ ଏଥର ତ ଦିଦି ଆସିନାହାନ୍ତି, ଖାଲି ମୁଁ ହିଁ ଅଛି ଆଉ ବୋଉ ଅଛନ୍ତି। ବୋଉଙ୍କର ମାନେ ସେ ଗୋଡ଼ ସେମିତି ତ ଭଲ ନାହିଁ, ତ ସେଥିଲାଗି ତାଙ୍କେ ଖାଲି ମା ଲକ୍ଷ୍ମୀଙ୍କୁ ହିଁ ବସେଇକି ତାଙ୍କେ ସେଇଟା କରୁଛନ୍ତି। ଲକ୍ଷ୍ମୀଙ୍କୁ ବସେଇକି ସବୁ ଯାହା ଭୋଗ ଫୋଗ ତାଙ୍କର ପୂଜା ଯେତିକି ଯାହା ସବୁ କରିଛନ୍ତି। ଆଉ ତାଙ୍କେ ତ ମାନେ ସକାଳୁ ଏପଟ ସେପଟ ହେଇପାରିବେନି। ତାପରେ ଏତେ ଜୋରରେ ଥଣ୍ଡା ପଡ଼ୁଛି, ଆମକୁ ଏମିତି ଲାଗୁଛି, ଆଉ ତାଙ୍କୁ ତ ଆହୁରି ଜୋରରେ ମାନେ ଥଣ୍ଡା ବି। ତ ସେଇଥିଲାଗି ଚାଲ ଏପଟେ ସବୁ କାମ ସରିଗଲା, ଏବେ ଯିବା ରୋଷେଇ କାମ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ବାଜିଗଲାଣି 6ଟା ଏମିତି। ଆଉ ଆମର ବି ସବୁ କାମ ସରିଗଲାଣି। ଏଇ ପାଳି ତ ଆମର କିଛି ବି ନୁହଁ, ମାନେ ରୋଷେଇବାସ ବି ଏତେ ହେବନି, ଯାହା ଭାତ ଡାଲି ତରକାରୀ ଖଟା ଆଉ ଶାଗ ଏମିତି ଆଉ ଇଡ଼ଲି ପିଠା ଏମିତି ଗୋଟେ ହିଁ ପିଠା ଯେଉଁଟା ହିଁ ହେଇକି ଭୋଗ ହେବ। ତ ଦେଖନ୍ତୁ ମୁଁ ବର୍ତ୍ତମାନ ପଳେଇ ଆସିଲିଣି। ଆମର ମାନେ ମା ଲକ୍ଷ୍ମୀଙ୍କୁ ଝୁଣା ଦିଆହେଇଛି, ଏବେ ବୋଉ ଝୁଣା ଦେଇକି ଯାଇଛନ୍ତି, ତ ସେଇଥିଲାଗି ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ମୁଁ ବି ଦୁ ଚାଉଳ ଦେଇନଥିଲି, ବୋଉ ମୋତେ କହିଥିଲେ ଯେ ପୁରା କାମ ସରିଲେ ଦୁ ଚାଉଳ ଦେଇକି ସେପଟେ ଆସିବୁ ବୋଲିକି। ତ ମୋର ଯେହେତୁ ସରିଯାଇଛି, ତ ମୁଁ ଯାଉଛି ଏବେ ଦୁ ଚାଉଳ ଦେଇକି ଯିବି ସେପଟେ। ତାପରେ ରୋଷେଇ ଫୋଷେଇ ସବୁ କାମ ଷ୍ଟାର୍ଟ ହେବ।
ହୁଳୁହୁଳୁ ପକା ଟୁଟୁ।